ତ ବାଲେଶ୍ୱରରେ କିଭଳି ରହିଛି ସ୍ଥିତି, ସେଠୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଅମ୍ଫନର ବର୍ତ୍ତମାନ କେମିତି ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି ସାହି, ଦେଖନ୍ତୁ, ଯୋଉ ପ୍ରଭାବ କଥା କହୁଛନ୍ତି ଆପଣ, ମୁଁ କହି ରଖେ ଯେ ପବନ କାଲି ରାତିଠୁ କିଛି କିଛି ମାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳେ ଦେଖିବାକୁ ମିଳୁଛି ଯେ ସମୟାନୁକ୍ରମରେ ଏଇ ଯୋଉ ପବନର ବେଗ ମଧ୍ୟ ଟିକେ ଟିକେ ବଢିବାରେ ଲାଗିଛି। ଯଦି ବା ବର୍ତ୍ତମାନ ଯୋଉ ରହିଛି ଉଦୟପୁର ବା ଯୋଉ ଯଦି ଦେଖିବା ଯେ ଭୋଗରାଇ ବା ଦୀଘା ଯୋଉ କଥା କୁହାଯାଉଛି, ସେଠୁ ଦୂରରେ ଅଛି ବାତ୍ୟା, କିନ୍ତୁ ତଥାପି ଅନୁଭୂତ ହେଉଛି। ଆଉ ବର୍ଷା ଯଦି ଦେଖିବା ଲଗାତାର ଜାରି ରହିଛି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖିବୁ ଯେ କିଭଳି ଭାବରେ ବର୍ଷା ଜାରି ରହିଛି। ତଥାପି ଟିକେ ପଚାରିବୁ ଯେ ଭାଇ, ଆପଣ ଘର ଏଇଠି ରୁହନ୍ତି ଆପଣ ପାଖରେ?
ହଁ ସାର୍, ମୁଁ ଘର ହେଉଛି ଆମର ସାବାଜିପୁର।
ଆଚ୍ଛା, କେତେବେଳୁ ବର୍ଷା ହେଲାଣି, କଣ କେମିତି ଦେଖ?
ବର୍ଷା ଆମର ରାତି ସନ୍ଧ୍ୟା 6-7ରୁ ଆରମ୍ଭ ହେଇଛି।
ଆଚ୍ଛା, ଏଇ ଯୋଉ ପବନ ବର୍ତ୍ତମାନ କେମିତି ଦେଖୁଛନ୍ତି?
ପବନଟା ସବୁ ବହୁତ ବଢ଼ି ଯାଇଛି, ଏବେ ବହୁତ ବଢ଼ିଯାଇଛି ପବନ। ରାତିରେ ଟିକେ କମ୍ ଥିଲା, ରାତି 3ର ଟିକେ ବେଶୀ ଥିଲା, ଏବେ ଟିକେ ଭୋର କାଟି ଟିକେ କମିଲେ, ଏବେ ଟିକେ ବଢ଼ିଯାଇଛି।
ଆଚ୍ଛା, ଆପଣ ବାତ୍ୟା ଆଶ୍ରୟସ୍ଥଳ ଯିବା ଏସବୁ ବ୍ୟବସ୍ଥା କିଛି କହିଛନ୍ତି?
ହଁ, କାଲି କହିଥିଲେ, ପୁଲିସ ବାବୁ, ପୁଲିସ ଆସିଥିଲେ, କହିଲେ ଯେ ବାତ୍ୟା ଝଡ଼ ହବ, ପଳେଇ
ଭୟଭୀତ ଅଛନ୍ତି ଯେହେତୁ ଆପଣଙ୍କର ଏଇଠି ସମୁଦ୍ର ପାଖରେ ରହୁଛନ୍ତି?
ହଁ, ଆମେ ସମୁଦ୍ର ପାଖରେ ରହୁଛୁ, ଫିସିଂ ଆମେ କରନ୍ତୁ, ଆମେ ଫିସିଂ କରନ୍ତି, ଆଉ ସମୁଦ୍ରକୁ ଯାଇତେ ମନା କରିଥିଲେ।
ନିଶ୍ଚୟ ସମୁଦ୍ରକୁ ଯାଇତେ ମନା କରାଯାଇଥିଲା ଯେଉଁଭଳି ଭାବରେ କହୁଥିଲେ, ଏବଂ ସେ ଯାହା ନିଜେ ମଧ୍ୟ ସୂଚନା ଦେଉଥିଲେ ଯେ ଯୋଉ ପବନ ବେଗ ରହିଛି ନିଶ୍ଚିତ ଭାବରେ ସମୟାନୁକ୍ରମରେ ଟିକେ ବୃଦ୍ଧି ପାଇଛି, ବଢିଛି ପବନର ବେଗ। ଆଉ ଦେଖିବାକୁ ମିଳୁଛି ଯେ ସ୍ଥାନେ ସ୍ଥାନେ ଜୋରରେ ମଧ୍ୟ ମଝିରେ ମଝିରେ ମଧ୍ୟ ପବନ ଝଟକା ରହିଛି, ଆଉ ବର୍ଷା ମଧ୍ୟ ଲଗାତାର ଭାବରେ ଜାରି ରହିଛି। ଏବଂ ଯଦି ଦେଖିବେ ଆପଣ ଯେ ଯେଉଁଭଳି କୁହାଯାଉଛି ଯେ ଯେତେ ବାତ୍ୟା ନିକଟବର୍ତ୍ତୀ ହେବ ଯେଉଁ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ପବନ ପ୍ରଭାବ ବା ବର୍ଷାର ପ୍ରଭାବ ରହିବ। ଆଉ ସବୁଠୁ ଅଧିକା ଯଦି ରହିବ ଭୋଗରାଇ ବା ବାଲିଆପାଳ ଅଞ୍ଚଳ ଯେଭଳି କୁହାଯାଉଛି, ଯାହା ସୂଚନା ଆମ ପାଖରେ ରହୁଛି ଯେ ସେଥିପାଇଁ ଲୋକଙ୍କୁ ଇଭାକୁଏସନ କରାଯାଇଛି, ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଗଲାଣି। 23,000ରୁ ଅଧିକ ଲୋକଙ୍କୁ ଆଜି ସକାଳ ସୁଦ୍ଧା ଯାହା ରିପୋର୍ଟ ଆସି ପହଞ୍ଚିଛି, 23,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ଯେଉଁଥିରେ ବାଲିଆପାଳ ବା ବସ୍ତା ବାଲିଆପାଳ ବା ଭୋଗରାଇ ଏସବୁ ଅଞ୍ଚଳର ଅନେକ ଲୋକ ରହିଛନ୍ତି, ଯେଉଁମାନେ ପୁରାପୁରି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଚିତ୍ର ଆପଣ ଦେଖୁଥିବେ ପୁରା ଆମେ ଯେଭଳି ଭାବରେ ଦେଖାଉଛୁ, ଇଏ ହେଉଛି ଉଦୟପୁର ଶାହବାଜିପୁର ଅଞ୍ଚଳର ଚିତ୍ର, ଯେଉଁଠିକି ପବନର ବେଗ ନିଶ୍ଚିତ ଭାବରେ ଅନୁଭୂତ ହେଉଛି, ଦେଖିବାକୁ ମିଳୁଛି, ଏବଂ ଏଇ ପବନ ଆଗକୁ ଆହୁରି ବଢିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜଣେ ମତ୍ସ୍ୟଜୀବୀ ଯିଏ ପ୍ରତ୍ୟେକ ଦିନ ସମୁଦ୍ରକୁ ଯାଆନ୍ତି ମାଛ ମାରିବାକୁ, ସିଏ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସେମାନେ ପ୍ରତ୍ୟେକ ଦିନ ଦେଖନ୍ତି ଯେ ସମୁଦ୍ରର କ'ଣ ରୂପ ରହିଛି, କ'ଣ ପବନର ବେଗ ରହିଛି, ଯାହା ସମୁଦ୍ର ଅଶାନ୍ତ ରହୁଛି ବା ପବନ ହେଉଛି, ଏସବୁ ନିଶ୍ଚିତ ଭାବରେ ସିଏ ମଧ୍ୟ କହୁଥିଲେ। ତେଣୁ ଏଠି ମୋଟାମୋଟି ଆମେ କହିପାରିବା ଯେ ପବନର ବେଗ ଅନୁଭୂତ ହେବାରେ ଲାଗିଲାଣି, ଆଉ ଯେତେ ନିକଟବର୍ତ୍ତୀ ହେବ ଏ ପବନ ବେଗ ମଧ୍ୟ ବଢିବ। କାରଣ କୁହାଯାଉଛି ଯେ 110ରୁ 120 କିଲୋମିଟର ବେଗରେ ମଧ୍ୟ ପବନ ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ସେତେବେଳେ ଯେତେବେଳେ ପବନର ବେଗ ବଢିବ, ତାର ମଧ୍ୟ ତା ଉପରେ ଗୋଟେ ପ୍ରଭାବ ରହିବ। ଆଉ ବର୍ତ୍ତମାନ ଦେଖନ୍ତୁ ଯେ ପବନର ଯେଉଁଭଳି ଭାବରେ ବେଗ ରହିଥିଲା, ଯାହା ଆମେ ଘଣ୍ଟାଏ ପୂର୍ବରୁ ପହଞ୍ଚିଥିଲୁ, ଯେଉଁ ଭାବରେ ପବନ ଥିଲା, ବର୍ତ୍ତମାନ ତା ଦ୍ୱିଗୁଣିତ ହୋଇଛି ବା ତା ବୃଦ୍ଧି ପାଇଛି। ତେଣୁ ଏଠି ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଉଥିଲା ଯେ ପବନ ଯେତେ ସମୟ ଗଡ଼ିବ, ଯେତେ ନିକଟବର୍ତ୍ତୀ ହେବ ବାତ୍ୟା, ସେତେ ପବନର ବେଗ ଗଡ଼ିବ, ଆଉ ଓଡ଼ିଶା କୋଷ୍ଟ ଯେତେବେଳେ ଅତିକ୍ରମ କରିବ, ଯେତେବେଳେ ଓଡ଼ିଶା କୋଷ୍ଟ ଅର୍ଥାତ୍ ଭୋଗରାଇ ଅଞ୍ଚଳ ଅତିକ୍ରମ କରିବ ଶେଷରେ, ତେଣୁ ଏ କୋଷ୍ଟ ଯେତେବେଳେ ଅତିକ୍ରମ କରିବ, ନିଶ୍ଚିତ ଭାବରେ ଆହୁରି ପବନ ଆହୁରି ମଧ୍ୟ ବୃଦ୍ଧି ପାଇବ। ଏବଂ ଯେଉଁଭଳି ଭାବରେ ରହିଛି ସୂଚନା ରହିଛି ଯେ ଯାହା ମଧ୍ୟାହ୍ନ ସମୟରେ ଏଭଳି କୋଷ୍ଟ ଅତିକ୍ରମ କରିପାରେ, କିନ୍ତୁ ତା ପୂର୍ବରୁ ଯେଉଁ ପବନ ଦେଖିବାକୁ ମିଳିଲାଣି, ନିଶ୍ଚିତ ଭାବରେ ପ୍ରଭାବ ଅନୁଭୂତ ହେଲାଣି, ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ଅନୁଭୂତ ହେଲାଣି, ଏବଂ ଏଇ ପ୍ରଭାବ କେତେ ସମୟ ଏଭଳି ଜାରି ରହିବ ନିଶ୍ଚିତ ଚିନ୍ତାରେ ଲୋକବାସୀ ରହିଛନ୍ତି। କାରଣ ଆ ପୂର୍ବରୁ ଦେଖିବା ବୁଲବୁଲ ଭଳି ଯେଉଁଭଳି ପ୍ରଭାବ ପଡ଼ିଥିଲା, ସେ ଫନିର ଯଦି ବା ବାଲେଶ୍ୱର ଜିଲ୍ଲାରେ ସେତେ ପ୍ରଭାବ ପଡ଼ିନଥିଲା, କିନ୍ତୁ ବୁଲବୁଲ ବେଳେ ଯେଉଁ ପ୍ରଭାବ ପଡ଼ିଥିଲା, ସେ ପ୍ରଭାବକୁ ଲୋକ ଅଙ୍ଗେ ଲିଭେଇଛନ୍ତି। ସେ ଅନେକ ଜାଗାରେ ଡ୍ୟାମେଜେସ୍ ହେଇଥିଲା, ଅନେକ ଜାଗାରେ କ୍ଷତି ହେଇଥିଲା। ତେଣୁ ସେ ପରିସ୍ଥିତିରେ ଯେ ଯେଉଁ ଜାଗାରେ କ୍ଷତି ହେଇଛି ବା ଯେଉଁ ଜାଗାରେ ଡ୍ୟାମେଜେସ୍ ହେଇଥିଲା, ସେ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ରହିବ, ଭୟ ରହିବ ଯେ ଯଦି ସେଭଳି କୌଣସି ପରିସ୍ଥିତି ହୁଏ, କାରଣ ଯେଉଁ ରୁଟ୍ରେ ଯାଇଥିଲା ବୁଲବୁଲ, ଆଶଙ୍କା କରାଯାଉଛି ସେଇ ରୁଟ୍ରେ ହିଁ ଯାଇପାରେ।
ବାତ୍ୟା। ତେଣୁ ଯଦି ସେଇ ରୁଟ୍ରେ ଯିବ, ତାହେଲେ ନିଶ୍ଚିତ ଭାବରେ ଅନେକ ଜାଗାରେ ଗଛ ଉପୁଡ଼ିବ, ଯେଉଁଭଳି ଭାବରେ ବୁଲବୁଲ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ସୂଚନା ମଧ୍ୟ ଆଇଏମ୍ଡି ବିଭାଗ ପକ୍ଷରୁ ଦିଆଯାଇଛି ଯେ ଗଛ ଅନେକ ସ୍ଥାନରେ ଉପୁଡ଼ିବ ଏବଂ ବିଦ୍ୟୁତ ତାର ଗଡ଼ିବ, ଏସବୁ ମଧ୍ୟ ଡ୍ୟାମେଜେସ୍ ହେବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଛି। ଆଉ କଚ୍ଚା ଘର ସାଧାରଣତଃ ଯେଉଁମାନେ ରହିଛନ୍ତି, ଚାଳ ଛପର ଘର, ସେ ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଯେତେ ଦେଖିବା ପବନର ବେଗ ଯେତେ ବୃଦ୍ଧି ହେବ, ନିଶ୍ଚିତ ଭାବରେ ବିପଦ ସେତେ ଅଧିକ ରହିଛି। ସ୍ଥାନୀୟ ଯେଉଁ ନଈକୂଳିଆ ଅଞ୍ଚଳ ଲୋକବାସୀ ରହିଛନ୍ତି, 290ଟି ପଞ୍ଚାୟତ ବାଲେଶ୍ୱର ଜିଲ୍ଲାର ଯେଉଁମାନଙ୍କ ନଈକୂଳିଆ ଅଞ୍ଚଳ ରହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ଅଛି ବା ଟେନସନ୍ ଅଛି। ସେଇଥିପାଇଁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରୀକରଣ ଜାରି ରହିଛି।